ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ତାଙ୍କର ମିଷ୍ଟେକ୍ ପୁରା ଲାଇଭ୍ ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ ବି ତିନି ତିନି ଜଣକୁ, ଗୋଟେ ଆଦିବାସୀ ଭଉଣୀକୁ ଧକ୍କା ମାରିଲେ ଭାଇ। ପ୍ରତାପ ଷଡ଼ଙ୍ଗୀ ଆମ ବାଲେଶ୍ୱର ଏମ୍ପିକୁ ତାଙ୍କୁ ଲହୁଲୁହାଣ କରିକି ସେ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ମୁକେଶ ରାଜପୁତକୁ ଧକ୍କା ମାରିଲେ, ସେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଲେ। ତାପରେ ତାଙ୍କ ଭୁଲଟା ଆକ୍ସେପ୍ଟ କଲେ ତ କିଛି ହବନି। ଷ୍ଟିଲ୍ ତାଙ୍କ ଭୁଲ ନ ମାନିକି, ମାଫି ନ ମାଗିକି ଏତେ ଚିପ୍ ସେ କହୁଛନ୍ତି କି ଧକ୍କା ମୁକ୍କା ମାରନେ ସେ କ୍ୟା ହୋ ଜାତା ହୈ, ଧକ୍କା ମାରିଦେଲେ କ'ଣ ହେଇଗଲା। ଏଇଟା ହୁଏ, ଆଙ୍କର ବି ରାଇଟ୍ସ ଅଛି କରିବାକୁ, ତାଙ୍କର ବି ରାଇଟ୍ସ ଅଛି, କିନ୍ତୁ ଧକ୍କା ମାରିକି ସାଇଡ୍ରେ ସ୍ପେସ୍ ଅଛି ଯିବାକୁ, ଆପଣ ଧକ୍କା ମାରିକି ଶୋ କରି ଆପଣ ଟାର୍ଗେଟ ବିଜେପିକୁ କରିବା ଭେରି ଚିପ୍। ଏଇଟା ଶୋ କରୁଛି ଆପଣଙ୍କ ଅପବ୍ରିଙ୍ଗିଂ କ'ଣ, ଆପଣ ପ୍ୟାରେଣ୍ଟସ୍, ଆପଣଙ୍କ କ୍ୟାରେକ୍ଟର କ'ଣ, କ'ଣ ଶିଖ ଆପଣ ପାଇଛନ୍ତି, ଏଇଟା ଶୋ କରୁଛି। ଆଣ୍ଡ ଯେଉଁ ଲୋକମାନେ ଏଇଭଳିଆ ପଲିଟିକାଲ ପାର୍ଟିକୁ କିମ୍ବା ଏଇଭଳିଆ ଲୋକକୁ ନେତା କହୁଛନ୍ତି, ଆମେ ତାଙ୍କୁ ବି ବିରୋଧ କରୁଛୁ କି ସେ ବହୁତ ନିନ୍ଦନୀୟ କଥା ଏଇଟା 100%। କାରଣ ତା ସାଇଡ୍ରେ ସିଟ୍ରେ ଜାଗା ଥାଇକି ବି ସେ ନ ଆସିକି ପ୍ରତାପ ନନାଙ୍କୁ ଧକ୍କା ମାରିକି ଆସିବା ମାନେ ଇଣ୍ଟେନ୍ସନାଲି ଭାଇ ନୁହଁ ତ କ'ଣ? ଆପଣ ନିଜେ କୁହନ୍ତୁ। ନାଇଁ ଭାଇ, କମ୍ପ୍ଲିଟଲି ତାଙ୍କୁ ଏସ୍କର୍ଟ ଆସିକିରି କହିଲେ କି ସାଇଡ୍ରୁ ଯାଆନ୍ତୁ, ବଟ୍ ସେ ଇଣ୍ଟେନ୍ସନାଲି ସେଇପଟ ତାଙ୍କ ଜିଦ୍ଦି, ତାଙ୍କ ଅନୁସାରେ କିଛି ହବନି ଆଜ୍ଞା। ଲୋକଙ୍କ ଭୋଟ ଜିତିଲେ ଆପଣ ଲିଡର ହେଇପାରିବେ, ଏଣ୍ଡ ଧକ୍କା ମାରିକି ଯିବାଟା is not solution. Escort ଆପଣ ଲାଇଭ୍ ଦେଖିବେ, ଏସ୍କର୍ଟ କହୁଛି ଏପଟୁ ଆସନ୍ତୁ ଆରି, କିନ୍ତୁ ସେ ଜବରଦସ୍ତି ସେପଟେ ଗଲେ, କାରଣ ସିଏ ଗୋଟେ ଫାଇଟ୍, ଗୋଟେ ହଙ୍ଗାମା କରିବା ତାଙ୍କ nature. She is a terrorist right now. ଦେଖନ୍ତୁ ଆଜ୍ଞା, ତାଙ୍କର ନେଚର ହେଉଛି ଇଆଡ଼ୁ ସିଆଡ଼ୁ ଇସ୍ୟୁ କରି ଗୋଟେ ଗୋଟେ ଛୋଟ ୱାର୍ଡକୁ କାଢ଼ିକି ଏକ୍ଜାଗ୍ରେଟ୍ କରିବା, ଯୋଉଟା ସମ୍ପୂର୍ଣ୍ଣ ଭୁଲ। ଆଣ୍ଡ ଯେଉଁ ଲୋକମାନେ ତାକୁ ଲିଡର କହୁଛନ୍ତି, ତାଠୁ ବଡ଼ ନିନ୍ଦନୀୟ କଥା ଆଉ କ'ଣ ଅଛି ଆଜ୍ଞା? ଆମେ ଜାଣିକିରି ବି ସେ ଲୋକଟା ଏତେ ନଷ୍ଟ, ଏତେ ତଳିତଳାନ୍ତ, ଧକ୍କା ମାରିକି ତାକୁ କ୍ଷମା ପ୍ରାର୍ଥନା ନ କରିକି, ଭଗବାନଙ୍କୁ ଡରନ୍ତୁ, କ୍ଷମା ପ୍ରାର୍ଥନା ନ କରିକି ବି ସେ ତାଙ୍କ ମିଷ୍ଟେକ୍ ନ ଆକ୍ସେପ୍ଟ କରିକି ସେ ରିପିଟେଡଲି କହି ଚାଲିଛନ୍ତି ଏଇଟା କିଛି ନାହିଁ, ଏଇଟା କିଛି ମୋର ଫଲ୍ଟ ନାହିଁ। ଆମେ ପ୍ରୋଟେଷ୍ଟ କରୁଛୁ କି ସେ କ୍ଷମା ମାଗିବା ଉଚିତ। ଆଉ ଏଇଭଳିଆ ଲୋକଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଲୋକମାନେ ଜାଣନ୍ତୁ କି ଏ ପାର୍ଟି କ'ଣ, ଏ ପାର୍ଟିର ମେଣ୍ଟାଲିଟି କ'ଣ, ଏ ପାର୍ଟିର ସୋଚ କ'ଣ ଜାଣନ୍ତୁ। ଆଉ ଲୋକମାନେ ତାଙ୍କ ଠିକ୍ ମାନ ସମ୍ମାନ ସହିତ ପାର୍ଟିକୁ ସପୋର୍ଟ କରନ୍ତୁ, ଯେଉଁ ପାର୍ଟି ତାଙ୍କର ତାପରେ ଇଚ୍ଛା। ଆମେ ଜବାବ ଦେଇ ସାରିଲୁଣି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜବାବ ଦେଇସାରିଛନ୍ତି, ସରକାର ଆସିସାରିଛି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ଜବାବ ଦେଇଛନ୍ତି, ଆମେ କିଏ? ଭଗବାନ ଜବାବ ଦେଇଛନ୍ତି, ଷ୍ଟିଲ୍ ସେମାନେ ବି ସୁଧରିବାର ନାହିଁ। ଟାର୍ଗେଟ ଯୋଉଟା ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସକୁ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁ ଗୋଟେ କଣ ଅନୁକୂଳରେ ବି ଅଛନ୍ତି ତାଙ୍କୁ ହଟେଇବାକୁ, କାରଣ ଏମାନେ ଏବେ ଟେରରିଷ୍ଟ ହେଇଗଲେଣି, ହିନ୍ଦୁ ଲୋକଙ୍କୁ ବଞ୍ଚିବାକୁ ବି ଦଉନାହାନ୍ତି। ଏବେ ଲାଷ୍ଟକୁ ପାର୍ଲିଆମେଣ୍ଟରେ ବି ତାଙ୍କର ଏତେ ସାହସ, ଧକ୍କା ମାରିଲେଣି। ବହୁତ ଚିପ୍ ଏଇଟା, ବହୁତ ଚିପ୍। ନାଇଁ ଆଜ୍ଞା, ବିଜେପି ବିରୋଧ କରୁନି। ଆପଣ ଏଣ୍ଟାୟାର ଜି ଅମିତ ଶାହ ଜି ଯାହା କହିଛନ୍ତି ହୋମ୍ ମିନିଷ୍ଟର, ଆପଣ ଶୁଣନ୍ତୁ। ପୂର୍ବ କଥା ଏଣ୍ଡ କଥା କିଛି ନ କହିକି ମଝିରୁ ଗୋଟେ ଲାଇନ୍ କାଢ଼ିଦେବାର ମାନେ କ'ଣ? ଗୋଟେ ଲାଇନ୍ରୁ ଯେଉଁ କୁହନ୍ତି ଜିରାରୁ ଶିରା ଖୋଜି କାଢ଼ିବା, ଗୋଟେ ଏଣ୍ଟାୟାର ଲାଇନ୍ରୁ ଆପଣ ଷ୍ଟେଟମେଣ୍ଟ ତାଙ୍କର ଶୁଣନ୍ତୁ। ସେ ଗୋଟେ ହୋମ୍ ମିନିଷ୍ଟର, ସେ କେତେ ୟାଡ଼ୁ ସିଆଡ଼ୁ ୟାଙ୍କ ଭଳିଆ ଚିପ୍ କଥାବାର୍ତ୍ତା କେବେ କହିବେନି। ଗୋଟେ ଦୁଇଟା ୱାର୍ଡକୁ ଯୋଡ଼ିକି ଏତେ ବଡ଼ ଇସ୍ୟୁ କରିବା ହେଉଛି ତାଙ୍କର ନେମ୍, ସେଥିପାଇଁ ସେ ବାରମ୍ବାର ହାରୁଛନ୍ତି ଆଣ୍ଡ ରିପିଟେଡଲି ହାରିବେ।